ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରିନି। ସେହି ପୁରୁଣା କଥା ଦୋହରାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେଇଛି। କେଜରିୱାଲ ଆସନ୍ତା 1 ତାରିଖ ଯାଏଁ ଇଡି ରିମାଣ୍ଡରେ ରହିବେ। ଆଜି କେଜରିୱାଲଙ୍କ ରିମାଣ୍ଡ ଅବଧି ଶେଷ ହେଉଥିବାରୁ ଇଡି ରାଉଜ ଆଭେନ୍ୟୁ କୋର୍ଟରେ ତାଙ୍କୁ ହାଜର କରିଥିଲା। ଏହି ସମୟରେ ଇଡି ତାଙ୍କୁ ଆଉ 7 ଦିନର ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। କୋର୍ଟ ପକ୍ଷରୁ କିନ୍ତୁ 4 ଦିନିଆ ରିମାଣ୍ଡର ଅନୁମତି ମିଳିଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ନେଇ ବଢୁଛି ପ୍ରତିବାଦ। ମାର୍ଚ୍ଚ 31ରେ ମହାରାଲି କରିବାକୁ ଆୟୋଜନ ଚାଲିଛି। ଏନେଇ ଏବେଠୁ ଆପ୍ ପକ୍ଷରୁ କର୍ମୀମାନେ ବିଭିନ୍ନ ପାମ୍ପଲେଟ୍ ବାଣ୍ଟିବାରେ ଲାଗିଛନ୍ତି। ଆମ୍ ଆଦମୀ ପକ୍ଷରୁ ବଡ଼ ଧରଣର ରାଲି କରାଯିବ। ରାମଲୀଲା ଗ୍ରାଉଣ୍ଡରେ ରାଲିର ଆୟୋଜନ କରାଯାଉଛି। ଏନେଇ ଆପ୍ର କର୍ମୀମାନେ ଏକାଠି ହୋଇ ପାମ୍ପଲେଟ୍ ବାଣ୍ଟୁଛନ୍ତି। ଆୟୋଜିତ ମହାରାଲିରେ ଯୋଗଦାନ କରିବାକୁ ଲୋକଙ୍କୁ ଆହ୍ୱାନ କରୁଛନ୍ତି। ବିଭିନ୍ନ ଲୋଭ ଦେଖାଇ ଲୋକଙ୍କୁ ଠକୁଥିବା ଦୁଇ ଠକଙ୍କୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶ ଗାଜିଆବାଦରେ ଦୁଇ ଭାଇ ମିଶି ଲୋକଙ୍କୁ ବିଦେଶ ବୁଲାଇବା ଲୋଭ ଦେଖାଇ ମୋଟା ଅଙ୍କର ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଗାଜିଆବାଦରେ ଦୁଇ ଭାଇ କମ୍ ଟଙ୍କାରେ ବିଦେଶ ବୁଲାଇବାର ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଘଟଣା ଜାଣିବା ପରେ ଏହି ଦୁଇ ଜଣଙ୍କୁ କୌଣସି ପୋଲିସ ଗିରଫ କରି ଗୋସ୍ୱାମୀ ପୋଲିସ ଗିରଫ କରି ପଚରାଉଚରା କରିଛି। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର ମନରେଗା ବା ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନାର ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର ମନରେଗା ମଜୁରୀ 3ରୁ 10% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ। ବିଭିନ୍ନ ରାଜ୍ୟ ପାଇଁ ମଜୁରୀ ବୃଦ୍ଧି କରାଯାଇଥିବା ବେଳେ ଓଡ଼ିଶା ପାଇଁ 254 ଟଙ୍କା ଧାର୍ଯ୍ୟ କରାଯାଇଛି। ଗତ 16 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ମନରେଗା ମଜୁରୀ ପାରିଶ୍ରମିକ ବୃଦ୍ଧି ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ନିର୍ବାଚନ କମିଶନଙ୍କ ଅନୁମତି ମିଳିବା ପରେ ଏହି ପାରିଶ୍ରମିକ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀଙ୍କ ପାଖରେ ନାହିଁ ନିର୍ବାଚନ ଲଢ଼ିବାକୁ ଅର୍ଥ, ଏକଥା ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ମୋତେ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ତାହାକୁ ମୁଁ ପ୍ରତ୍ୟାଖ୍ୟାନ କରିଛି। କାରଣ ଲୋକସଭା ନିର୍ବାଚନ ଲଢ଼ିବା ଲାଗି ଯେତିକି ପାଣ୍ଠି ଦରକାର ତାହା ମୋ ପାଖରେ ନାହିଁ ବୋଲି କହିଛନ୍ତି ସୀତାରମଣ। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ଲଢ଼ିବା ଲାଗି ମୋତେ ବିଜେପି ସଭାପତି ଜେପି ନଡ୍ଡା ପ୍ରସ୍ତାବ ଦେଇଥିବା କହିଛନ୍ତି। ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେ ବିଷୟରେ ଭାବିବା ପରେ ମୁଁ ପଛକୁ ହଟିଯାଇଛି ବୋଲି କହିଛନ୍ତି ନିର୍ମଳା। ଅଳିଆ ଗଦାରେ ଲାଗିଲା ନିଆଁ। ସହରର ସମସ୍ତ ଅଳିଆ ଜମି ରହିଥିବା ଏହି ସ୍ଥାନରେ ଲାଗିଛି ନିଆଁ। ଉତ୍ତରପ୍ରଦେଶ ବାଦଲପୁରରେ ଏକ ଘରୋଇ କମ୍ପାନୀ ପାଖରେ ହଠାତ୍ ନିଆଁ ଲାଗିଯାଇଥିଲା। ବର୍ଜ୍ୟବସ୍ତୁ ସହ ସେହି ସ୍ଥାନରେ ସମସ୍ତ ଅଦରକାରୀ ପ୍ଲାଷ୍ଟିକ୍ ସବୁ ଜମି ରହିଥିଲା। ଅଳିଆ ଗଦାରେ ଅଧିକରୁ ଅଧିକ ପ୍ଲାଷ୍ଟିକ୍ ଜମି ରହିଥିବାରୁ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁର ମାତ୍ରା ଅଧିକ ଥିବାରୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିହାରରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଗୟାର ଏହି ନାବାଳିକା ଜଣକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବା ସହ ଅଧିକ ଛାନଭିନ୍ କରୁଛି। ମହାରାଷ୍ଟ୍ରରେ ସେୟାର ମାର୍କେଟ ନାଁରେ ଠକେଇ। କିଛି ଦିନ ହେଲା ଦୁର୍ବୃତ୍ତମାନେ ସେୟାର ମାର୍କେଟ ନାଁ କହି ଲୋକଙ୍କୁ ଠକି ଚାଲିଥିଲେ। ଆଜି ପୋଲିସ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗୋରୁ ଚାଲାଣ ବେଳେ ଧରାପଡ଼ିଲା। ରାଜସ୍ଥାନ ଅଲୱର ଏରିଆରେ କିଛି ବ୍ୟକ୍ତି ଗୋରୁ ଚାଲାଣ କରୁଥିବା ବେଳେ ଗାଁର ଲୋକଙ୍କ ପାଖେ ଧରାପଡ଼ିଥିଲେ। ଗାଁର ଲୋକମାନେ ଏହି 4 ଜଣ ଗୋରୁ ଚାଲାଣକାରୀଙ୍କୁ ଧରି ନିର୍ଦ୍ଧୁମ ଛେଚିଥିଲେ। ଗୋରୁ ଚାଲାଣକାରୀଙ୍କୁ ମାଡ଼ ମାରିଥିବା ବେଳେ ଗାଁର ଲୋକମାନେ ପୋଲିସ ଜିମା ଦେଇଥିଲେ। ଲୋକଙ୍କ ହାବୁଡ଼ରୁ ପୋଲିସ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣା ନେଇ ପୋଲିସ ଅଧିକ ଛାନଭିନ୍ ଜାରି ରଖିଛି। ଜମ୍ମୁ କାଶ୍ମୀରରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଡାଲ ଲେକ୍ ସହ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନୂଆ ତରିକା। ଏବେ ଜମ୍ମୁରେ ପର୍ଯ୍ୟଟକଙ୍କ ପାଇଁ ହୋଇଛି ହାଉସ୍ ବୋଟ୍। କାଠରେ ସୁନ୍ଦର ଭାବେ ନିର୍ମାଣ କରାଯାଇଥିବା ଏହି ବୋଟ୍ ଏବେ ମୁଖ୍ୟ ଆକର୍ଷଣ ପାଲଟିଛି। ଡାଲ ହ୍ରଦରେ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି, ଯାହା ପାଇଁ ଏହି ହାଉସ୍ ବୋଟ୍ ବ୍ୟବସ୍ଥା କରାଯାଇଛି। ଏହା ଭିତରେ ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ ଥିବାବେଳେ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ରହିଛି ବୋଟ୍ ଭିତରେ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତାଘାଟ ଜାମ୍ ରହିଥିଲା। ଏବେ ତୁଷାରପାତ କମିଥିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ସଫା କରାଯାଉଛି। ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥିବା ବେଳେ ତୁଷାରପାତ ଜମିଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଥିଲା। ଏବେ ଧୀରେ ଧୀରେ ସଫା କରାଯାଇ ରାସ୍ତାଘାଟ ପରିଷ୍କାର କରାଯାଉଛି।
ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ପ୍ରବଳ ଗହଳି ଲାଗିଥିବା ବେଳେ ହୋଲି ପରଦିନଠାରୁ ଲାଗିଛି ଗହଳି। ପ୍ରଭୁଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ତେବେ ଅନ୍ୟ ଦିନ ଅପେକ୍ଷା ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥିଲା। ରାମଙ୍କ ଦର୍ଶନ ପରେ ହନୁମାନଗ୍ରାହୀ ମନ୍ଦିରରେ ପୂଜା କରି ସରଜୁ ନଦୀରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁମାନେ।